ଜୟ ଅନପାସିଭ୍, ଜୟ ଜଗନ୍ନାଥ। Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, ଓ କନେକ୍ଟର ଲଞ୍ଚିଂ ଡେରୁ ହିଁ ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜକୁ ବାଏ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଓ କନେକ୍ଟର ଥିବା ପ୍ୟାକେଜଟି ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନକମ୍ ଆସିନି। ବେସିକାଲି ଯେଉଁମାନଙ୍କ ଡାଉନରେ କୌଣସି ପ୍ରକାର ଟିମ୍ ନାହିଁ, ତାଙ୍କ ଡାଉନରେ ଏପର୍ଯ୍ୟନ୍ତ ସେଲ୍ ଜେନେରେଟ୍ ହୋଇନି, ତେଣୁ ତାଙ୍କୁ ଇନକମ୍ ଆସିନି। କାରଣ ଯେହେତୁ ଅନପାସିଭ୍ ତରଫରୁ ଏପର୍ଯ୍ୟନ୍ତ କୌଣସି ଫାଉଣ୍ଡିଂ ମେମ୍ବରକୁ ଟ୍ରାଫିକ୍ ଯୋଗାଇ ଦିଆଯାଇନି, ତେଣୁ ତାଙ୍କ ଡାଉନରେ ସେଲ୍ ଜେନେରେଟ୍ ନ ହେବା ଯୋଗୁଁ ତାଙ୍କୁ ଏପର୍ଯ୍ୟନ୍ତ ଇନକମ୍ ଆସିନି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଆମର ଓ କନେକ୍ଟ ପ୍ୟାକେଜଟି ଏକ୍ସପାୟାର ହେଲା ପରେ ଆମେ ତାକୁ ପୁଣି ଥରେ ରିନ୍ୟୁ କରିବାକୁ ହେବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଫାଉଣ୍ଡର ମାନେ ଓ କନେକ୍ଟ ପ୍ୟାକେଜ ବାକିଛନ୍ତି ଆଉ ତାଙ୍କ ଡାଉନରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଲ୍ ଜେନେରେଟ୍ ହୋଇନି, ତାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଓ କନେକ୍ଟ ପ୍ୟାକେଜକୁ ରିନ୍ୟୁ କରିବା ପାଇଁ ପୁଣି ଥରେ ପକେଟରୁ ପେ କରିବାକୁ ହେବ ନା ଏଥିପାଇଁ ଅନପାସିଭ୍ ଦାୟୀ ରହିବ? ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଓ କନେକ୍ଟ ପ୍ୟାକେଜ ଏକ୍ସପାୟାର ବିଷୟରେ, ଅନପାସିଭ୍ ଟ୍ରାଫିକ୍ ବିଷୟରେ, ଅନପାସିଭ୍ ମାର୍କେଟିଂ ବିଷୟରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଯଦି ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ବିଦ୍ୟାକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମକୁ ଅଲରେଡ଼ି କୁହାଯାଇଛି ଯେ ଅନପାସିଭରୁ ଇନକମ୍ ନେବା ପାଇଁ ହେଲେ କି ଆମକୁ ଅନପାସିଭକୁ ଦୁଇଥର ପେମେଣ୍ଟ କରିବାକୁ ପଡ଼ିବ। ଫାଉଣ୍ଡର ପର୍ସନକୁ ବାଏ କରିବା ସମୟରେ ଆମେ ଗୋଟେ ଥର ପେମେଣ୍ଟ କରିସାରିଛେ, ଆଉ ଓ କନେକ୍ଟର ପ୍ୟାକେଜ୍ ବାଏ କରିକି ଆମେ ପୁଣି ଥରେ ଅନପାସିଭ୍ ପେମେଣ୍ଟ କରିସାରିଛେ। ତେଣୁ ବର୍ତ୍ତମାନ ଆମେ ଅନପାସିଭରୁ ଇନକମ୍ ନେବା ପାଇଁ ଯୋଗ୍ୟ ହୋଇସାରିଛେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅନପାସିଭ୍ ପାଖରୁ କୌଣସି ପ୍ରକାର ଇନକମ୍ ପାଇନୁ ଆଉ ଆମର ଓ କନେକ୍ଟର ପ୍ୟାକେଜଟି ଏକ୍ସପାୟାର ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଲାଷ୍ଟ ୟୁଟ୍ୟୁବ୍ ଲାଇଭ୍ ସେସନ୍ରେ ରେଡ୍ ସାର୍ ଗୋଟେ ପ୍ରେଡ଼ିକ୍ସନ୍ କରିଥିଲେ। ସେ କହିଥିଲେ ଯେ ଯଦି ଆମକୁ ଏହି ନଭେମ୍ବର ମାସର ଶେଷ ସୁଦ୍ଧା ଇନକମ୍ ନ ଆସେ ଆଉ ଆମର ଓ କନେକ୍ଟର ପ୍ୟାକେଜ୍ ଯଦି ଏକ୍ସପାୟାର ହୋଇଯାଏ, ତାହେଲେ ଆଶା କରାଯାଉଛି ଯେ 99.999% ଆମର ଓ କନେକ୍ଟର ପ୍ୟାକେଜ୍ ଏକ୍ସପାୟାର ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରାଯାଇପାରେ, ମାନେ ଆଗକୁ ନିଆଯାଇପାରେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ବୁଧବାର ହେଉଛି ଅନପାସିଭର 360 ୱେବିନାର ଡେ। ତେଣୁ ଆଶା କରାଯାଉଛି ହୁଏତ ସାର୍ ଏହି 360 ୱେବିନାର ଆସିପାରନ୍ତି ଆଉ ଆମକୁ ଏହି ପ୍ୟାକେଜ୍ ଏକ୍ସପାୟାର ଡେଟ୍ ଆଉ ଆମର ପେ ୱିଥ୍ କାର୍ଡ଼ ଅପସନ୍ ବିଷୟରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆମେ ବର୍ତ୍ତମାନ ସମୟରେ ଅନପାସିଭ୍ ଟ୍ରାଫିକ୍ ବିଷୟରେ ଭିଜିଟ୍ କରିବା, ତାହେଲେ ଅକ୍ଟୋବର ମାସରେ ଅନପାସିଭ୍.କମ୍ ୱେବସାଇଟ୍କୁ ଭିଜିଟ୍ କରିଥିବା ଲୋକ ହେଉଛି, ମାନେ ଅନପାସିଭ୍.କମ୍କୁ ବହୁତ ମାତ୍ରାରେ ଭିଜିଟ୍ କରିଥିବା ଦେଶ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଆଉ ସେକେଣ୍ଡ ରହିଛି ଆମର ଇଣ୍ଡିଆ। ଆମର ଇଣ୍ଡିଆରେ ମଧ୍ୟ ଅନପାସିଭ୍.କମ୍ ୱେବସାଇଟ୍କୁ ଅକ୍ଟୋବର ମାସରେ ବହୁତ ଗୁଡ଼ାଏ ଲୋକ ଭିଜିଟ୍ କରିଛନ୍ତି। ଫ୍ରେଣ୍ଡସ୍, I Hope ଆପଣମାନେ ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ ଇଣ୍ଟରନେଟ୍ ୱାର୍ଲଡ଼ରେ ଇଣ୍ଡିଆ ହେଉଛି ବହୁତ ବଡ଼ ମାର୍କେଟ ଆଉ ବର୍ତ୍ତମାନ ସମୟରେ ଅନପାସିଭ୍ ଦୁବାଇରେ ମାର୍କେଟିଂ କରୁଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ଭାବିଥିଲେ ଯେ କ୍ରିକେଟ ୱାର୍ଲଡ଼ କପ୍ରେ ଅନପାସିଭ୍ ମାର୍କେଟିଂ କରିବ, କିନ୍ତୁ ଅନପାସିଭ୍ କ୍ରିକେଟ ୱାର୍ଲଡ଼ କପ୍ରେ ମାର୍କେଟିଂ କଲାନି। ଯେହେତୁ ଆମେ ସମସ୍ତେ ଭାବୁଛେ ବର୍ତ୍ତମାନ ସମୟରେ ଯେ ଅନପାସିଭ୍ ଇଣ୍ଡିଆରେ ମାର୍କେଟିଂ କରିବ କି ନାହିଁ। ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଜାଣିଥିବେ ଯେ ସାର୍ ହେଉଛନ୍ତି ଜଣେ ମାଷ୍ଟର ମାର୍କେଟର, ତେଣୁ ସେ ବହୁତ ଗୁଡ଼ିଏ ପ୍ଲାନିଂ କରିସାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଇଣ୍ଡିଆର ସମସ୍ତ ଇଣ୍ଟରନେଟ୍ ୟୁଜର୍ ୱେବସାଇଟ୍ରେ ଭିଜିଟ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ସେ ଚାହେଁ କମର୍ସିଆଲ ୱେବସାଇଟ୍ ହେଉ କିମ୍ବା ସୋସିଆଲ ମିଡ଼ିଆ ୱେବସାଇଟ୍ ହେଉ, ସମସ୍ତ ଇଣ୍ଡିଆର ଇଣ୍ଟରନେଟ୍ ୟୁଜର୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ସାର୍ ଅଲରେଡ଼ି ପ୍ଲାନିଂ କରିସାରିଛନ୍ତି। ସାର୍ ଏହା ପୂର୍ବରୁ ଅଲରେଡ଼ି କହିଛନ୍ତି ଯେ ନ୍ୟୁକ୍ଲିୟର ବମ୍ଟି ଫଟିବା ପାଇଁ ବହୁତ ଯାଉଛି ଇଣ୍ଡିଆରେ। ଆପଣମାନେ ଜାଣିଛନ୍ତି ଯେ ଏଥିପାଇଁ ସାର୍ ଅଲରେଡ଼ି ପ୍ଲାନିଂ କରିସାରିଛନ୍ତି ଯେ ଇଣ୍ଡିଆର 100 ମିଲିୟନ ୱେବସାଇଟ୍ରେ ଅନପାସିଭର ଆଡ଼୍କୁ ରନ୍ କରାଯିବ। ଫ୍ରେଣ୍ଡସ୍, ତାହା ଆଡ଼ଭର୍ଟାଇଜରକୁ ହାୟାର କରିକି ଅନପାସିଭ୍ ଇଣ୍ଡିଆର 100 ମିଲିୟନ ୱେବସାଇଟ୍ରେ ଆଡ଼୍କୁ ରନ୍ କରିବ ଆଉ ସେହି ଆଡ଼ଭର୍ଟାଇଜର ଯେତେବେଳେ ଅନପାସିଭର ଆଡ଼୍ରେ ଲୋକ କ୍ଲିକ୍ କରିବେ, ସେତେବେଳେ ଆଡ଼ଭର୍ଟାଇଜର PPC ପାଇବ, ମାନେ ପେ ପର୍ କ୍ଲିକ୍ ହିସାବରେ ଇନକମ୍ ପାଇବ, ତାହା ମଧ୍ୟ 3 ଟୁ 5 ସେଣ୍ଟସରେ। ଆପଣମାନେ ଜାଣିଥିବେ, 3 ଟୁ 5 ସେଣ୍ଟସ୍ ହେଲେ କି 80 ପଇସା କିମ୍ବା ଟଙ୍କେ 20 ପଇସା ଭିତରେ ହୋଇପାରେ। ସେତିକି ଗୋଟେ ଥର କ୍ଲିକ୍ କଲା ମାତ୍ରେ ସେ ଆଡ଼ଭର୍ଟାଇଜରକୁ ଇନକମ୍ ଆସିବ, ମାନେ ଅନପାସିଭ୍ ସେଇ ଆଡ଼ଭର୍ଟାଇଜରକୁ ପଇସା ଦେବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ଆମକୁ ମଧ୍ୟ ଅଲରେଡ଼ି କୁହାଯାଇଛି ଯେ ଆମକୁ 24 ହାୱାର ଇନକମ୍ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆପଣମାନେ ଜାଣିଛନ୍ତି।
ଯେ ବର୍ତ୍ତମାନ ସମୟରେ ନୂଆ ନୂଆ ଅନପାସିଭ୍ ମାର୍କେଟରେ ଉତାରିଛି ଆଉ ଏପର୍ଯ୍ୟନ୍ତ ଅନପାସିଭ୍ର ସମସ୍ତ କାମ ସରିନି ଆଉ ବହୁତ ଶୀଘ୍ର ଆମର ଓ ଡୋମିନି ମଧ୍ୟ ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ଆମର ଓ ଡୋମିନିଟି ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ ହୋଇଯିବ ଆଉ ଆମ ସମସ୍ତ ଫାଉଣ୍ଡରମାନଙ୍କ ନାଁରେ ଯେତେବେଳେ ୱେବସାଇଟ୍ ତିଆରି ହେବ, ଆମକୁ ସେତେବେଳେ ଟ୍ରାଫିକ୍ ପ୍ୟାକେଜ୍ ବାଏ କରିବାକୁ ହେବ। ଆଉ ଟ୍ରାଫିକ୍ ପ୍ୟାକେଜ୍ ବାଏ କଲା ମାତ୍ରେ ଆମେ ଅଟୋମେସନ୍କୁ ଚାଲିଯିବା। ଆଉ ଫ୍ରେଣ୍ଡସ୍, ଅଟୋମେସନ୍ରେ କ'ଣ ହେବ ନା CPC ହେବ, ମାନେ ଯେତେବେଳେ ଆମର ୱେବସାଇଟ୍ରେ ଆଡ଼ଭର୍ଟାଇଜ୍ ଲାଗିବ ଅନପାସିଭ୍ ଦ୍ୱାରା, ସେହି ଆଡ଼ଭର୍ଟାଇଜ୍ ସବୁ କ୍ଲିକ୍ ହେବ, ସେହି ଆଡ଼ଭର୍ଟାଇଜ୍ କ୍ଲିକ୍ ଦ୍ୱାରା ଆମକୁ CPC ମିଳିବ, ମାନେ କଷ୍ଟ ପର୍ କ୍ଲିକ୍। ଯେତେଥର ଲୋକ ଆମର ୱେବସାଇଟ୍ରେ ଭିଜିଟ୍ କରିବେ ଆଉ ଆଡ଼ଭର୍ଟାଇଜ୍ରେ କ୍ଲିକ୍ କରିବେ, ସେତେଥର ଆମକୁ ଦିନ ରାତି 24 ଘଣ୍ଟା ଇନକମ୍ ଆସିବ, ତାହା ମଧ୍ୟ 3 ଟୁ 5 ସେଣ୍ଟସରେ। ତେଣୁ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାର ଧୈର୍ଯ୍ୟ ହରା ନ ହୋଇକି ସମସ୍ତେ ପେସେନ୍ସର ସହିତ ଅପେକ୍ଷା କରିବା ନିହାତି ଦରକାର। ଏସବୁ ବହୁତ ଶୀଘ୍ର ହେବାକୁ ଯାଉଛି ଫ୍ରେଣ୍ଡସ୍। ତେଣୁ ବର୍ତ୍ତମାନ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ପ୍ରୋସେସ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗି ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.